ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି। ଆସନ୍ତାକାଲି ବିଜେଡିର ରାଜ୍ୟବ୍ୟାପୀ ଆନ୍ଦୋଳନ। ଗ୍ୟାସ ଦର ନକମିଲେ ଦିଲ୍ଲୀରୁ ପଲ୍ଲୀ ଯାଏ ହେବ ବିକ୍ଷୋଭ। ଫେଲ ମାରୁଛି କେନ୍ଦ୍ର ସରକାରଙ୍କ ଯୋଜନା ଉଜ୍ଜ୍ୱଳା। ଗ୍ୟାସ ଦର ସାଢ଼େ ୩ ବର୍ଷରେ ୭୦% ବଢ଼ିଛି। ରନ୍ଧନ ଗ୍ୟାସର ଦରବୃଦ୍ଧି ଦାରିଦ୍ର୍ୟ ସୀମାରେଖା ତଳର ବ୍ୟକ୍ତିଙ୍କୁ ଅତିଶୟ କଲାଣି। ଏହାର ପ୍ରତିବାଦରେ ବିଜେଡି ପକ୍ଷରୁ ୩ ଦିନ ଧରି ଆନ୍ଦୋଳନ କରାଯିବ। ପ୍ରତିବାଦ ପରେ ଦର ନକମିଲେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଦଳ। ୨୨ ତାରିଖରେ କଟକ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେବ ବିଜେଡିର ସମସ୍ତ ଛାମୁଆ ସଂଗଠନ। ଏହାସହ ସମସ୍ତ ବ୍ଲକ ସମ୍ମୁଖରେ ଧାରଣା ଦେବ ଦଳ।
କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ ଏଇ ସାଢ଼େ ୩ ବର୍ଷ ଭିତରେ ଗ୍ୟାସ୍ ରେଟ୍ ଏତେ ମୂଲ୍ୟ ବୃଦ୍ଧି କେମିତି ହେଲା। ଆଛେ ଦିନର କଥା କହିକି ଯେଉଁ କେନ୍ଦ୍ର ସରକାର ଆସିଥିଲେ, ଆଜି କେବଳ ଗ୍ୟାସ୍ ନୁହଁ, ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼େଇଛନ୍ତି। କେନ୍ଦ୍ର ସରକାର ବିଫଳ ହେଇଛନ୍ତି ଏବଂ ଏଇ ଯେଉଁ ଗ୍ୟାସ୍ର ରେଟ୍କୁ ଯଦି ବୃଦ୍ଧିକୁ ନ କମାଯାଏ, ତାହେଲେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳାଯିବ।
କେନ୍ଦ୍ର ସରକାର ସାଧାରଣ ଲୋକଙ୍କର କଥା କହିକି ସରକାରକୁ ଆସିଥିଲେ, କିନ୍ତୁ ଦେଖାଗଲା 2014 ଏବଂ 2021 ତୁଳନାରେ 70 ଭାଗ ଏଲପିଜିର ଦର ବୃଦ୍ଧି ଘଟିଛି। ସାଧାରଣ ଖାଉଟିକୁ ବହୁ ମାତ୍ରାରେ ବ୍ୟଥିତ କରୁଛି। ବିଜୁ ଜନତା ଦଳ ସାଧାରଣ ଜନସାଧାରଣଙ୍କର ସ୍ୱର ହୋଇ ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନେଇଛି। 22 ତାରିଖ ଦିନ କଟକ ଆରଡିସି ସମ୍ମୁଖରେ ଗୋଟେ ବିରାଟ ଧାରଣା ଅନୁଷ୍ଠିତ ହେବା ସହିତ କଟକ ଆରଡିସି ଅଞ୍ଚଳ ଅଣ୍ଡରରେ ଥିବା ଜୋନ୍ରେ ଥିବା ପ୍ରତ୍ୟେକ ବ୍ଲକ ସମ୍ମୁଖରେ ମଧ୍ୟ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ଆନ୍ଦୋଳନ ଦେବେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ପ୍ରେରିତ କରାଯିବ। 23 ତାରିଖ ଦିନ ସେଇଭଳି ଭାବେ ସମ୍ବଲପୁର ଜୋନ୍ ଅଧୀନରେ ଥିବା ସମସ୍ତ ବ୍ଲକ ଏବଂ ସମ୍ବଲପୁର ଆରଡିସି ସମ୍ମୁଖରେ ଧାରଣା ଦିଆଯିବ ଏବଂ 24 ତାରିଖରେ ସେଇଭଳି ଅନୁରୂପ ଭାବେ ବ୍ରହ୍ମପୁର ଆରଡିସି ଜୋନ୍ ଅଣ୍ଡରରେ ଥିବା ସମସ୍ତ ବ୍ଲକରେ ଧାରଣା ଦିଆଯିବ।
23ରେ ସମ୍ବଲପୁର ଓ 24ରେ ବ୍ରହ୍ମପୁର ଆରଡିସି ଅଫିସ ସମ୍ମୁଖରେ ଆନ୍ଦୋଳନ କରିବ ବିଜେଡି। ଗତ ସାଢ଼େ ୩ ବର୍ଷ ମଧ୍ୟରେ ୭୦% ବଢ଼ିଛି ଉଜ୍ଜ୍ୱଳା ସିଲିଣ୍ଡର ଗ୍ୟାସ୍ ଦର। 2016-17ରେ ଗ୍ୟାସ୍ ଦର ଥିଲା 549 ଟଙ୍କା 69 ପଇସା, ଆଉ ଏବେ ସିଲିଣ୍ଡର ପିଛା ପଡୁଛି 926 ଟଙ୍କା। ଅର୍ଥାତ୍ ସାଢ଼େ ୩ ବର୍ଷରେ ବଢ଼ିଛି 376 ଟଙ୍କା 31 ପଇସା, ଯାହାକି ଗ୍ୟାସ୍ ଦର ବୃଦ୍ଧିର ସର୍ବକାଳୀନ ରେକର୍ଡ। ସିଏଜି ମଧ୍ୟ ରିଫିଲିଂ ନେଇ ତାଙ୍କ ରିପୋର୍ଟରେ କ୍ଷୋଭ ପ୍ରକାଶ କରିଛନ୍ତି। ନ୍ୟାସନାଲ ହେଲ୍ଥ ସର୍ଭେ ବି କହୁଛି ମାତ୍ର 20% ଗ୍ୟାସ୍ ବ୍ୟବହାର ବଢ଼ିଛି। ସାଧାରଣ ଲୋକଙ୍କ କଥା କହି ସରକାରକୁ ଆସିଲେ, ଏବେ ଦରବୃଦ୍ଧି ସାଧାରଣ ଖାଉଟିଙ୍କୁ ବ୍ୟଥିତ କରିଛି ବୋଲି କହିଛି ବିଜେଡି। ଦର ନ କମିଲେ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାଏ ହେବ ବୋଲି ଚେତାବନୀ ଦେଇଛି ଦଳ। Bureau report, rising Odisha.